ହରେ କୃଷ୍ଣା। ତ ଆମେ ଦେଖନ୍ତି ଯେ ସଂସାରରେ ଯେତେ ବ୍ୟକ୍ତି ଅଛନ୍ତି, ଆପଣ ଦେଖନ୍ତୁ, ହୁଏତ କିଏ ବି ଜବ୍ କରିଛନ୍ତି, କିଏ ହୁଏତ ବିଜନେସ୍ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ ଆମେ ଦେଖୁଛନ୍ତି ଯେ ପଢ଼ାପଢ଼ି କରୁଛନ୍ତି, କିମ୍ବା ଯେଉଁମାନେ ଗୃହିଣୀ ସେମାନେ ଘରେ ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ ରହୁଛନ୍ତି। ତ ଅବଭିୟସଲି ଦେଖନ୍ତୁ, ଏଇ ଯେଉଁ ଯେତେ ପ୍ରକାର ଜିନିଷରେ ଆମେ ବ୍ୟସ୍ତ ରହୁଛନ୍ତି, ତ ତାର ଯଦି ଆମେ ଦେଖିବା ଉଦ୍ଦେଶ୍ୟ କ'ଣ, ତ ଉଦ୍ଦେଶ୍ୟ ହେଉଛି ଗୋଟିଏ ଜିନିଷ, କେମିତି ଆମେ ସୁଖ ଏବଂ ଶାନ୍ତିରେ ରହିପାରିବା, ଆନନ୍ଦରେ ରହିପାରିବା। କିନ୍ତୁ ଏବେ ସମୟରେ ଆମେ ଯଦି ଦେଖିବା, ତ ଯେଉଁ ବ୍ୟକ୍ତି ଚାକିରି କରୁଛନ୍ତି, ତ ଆମେ ଯଦି କମ୍ପେୟାର କରିବା ଆଗ ସମୟ ଅପେକ୍ଷା, ଏବେ ଜଣେ ଚାକିରି କରୁଥିବା ବ୍ୟକ୍ତି ଅଧିକ ସମୟ ଅଫିସରେ କାମ କରିବା ପାଇଁ ବାଧ୍ୟ। ଆଗରୁ ଯଦି ଆମେ ଦେଖୁଥିଲେ 6ରୁ 7 ଘଣ୍ଟା କାମ କରୁଥିଲେ, ତ ଏବେ 10-12 ଘଣ୍ଟା କାମ କରିବା ପାଇଁ ପଡ଼ୁଛି। ତ ଯେଉଁମାନେ ହୁଏତ ବିଦ୍ୟାର୍ଥୀ, ସେମାନଙ୍କ କେସ୍ରେ ବି ଦେଖନ୍ତୁ, କମ୍ପିଟିସନ୍ ଏବେ ବହୁତ ମାତ୍ରାରେ ବଢ଼ିଯାଇଛି। ସେମାନଙ୍କର ପଢ଼ିବା ଶୈଳୀ ବି ବହୁତ ବଢ଼ିଯାଇଛି। ବହୁତ ସମୟ ଏବେ ବିଦ୍ୟା ଅର୍ଜନ କରିବା ପାଇଁ ବାଧ୍ୟ ହେଉଛନ୍ତି। କିମ୍ବା ଦେଖନ୍ତି, କେବେ କେବେ ବ୍ୟକ୍ତି ରିଟାୟାରମେଣ୍ଟ ହେଲା ପରେ ବି ପୁଣି ଥରେ କିଛି ବିଜନେସ୍ କି କ'ଣ ଷ୍ଟାର୍ଟ କରୁଛନ୍ତି, ଯେମିତି କିଛି ଗୋଟେ ଏକ୍ସଟ୍ରା ଇନକମ୍ ଷ୍ଟାର୍ଟ ହେଇପାରିବ। ଇଭିନ୍ ଗୃହିଣୀମାନେ ବି ଯେଉଁମାନେ ଅଛନ୍ତି, ସେମାନେ ବି କିଛି ଘରେ କିଛିଟା ଷ୍ଟାର୍ଟ କରୁଛନ୍ତି, ଯାହାଦ୍ୱାରା କିଛିଟା ଉପାର୍ଜନ ହେଇପାରିବ। ତେଣୁ ଆମେ ଦେଖିବା ଯେ ପ୍ରତ୍ୟେକ ବ୍ୟକ୍ତି ଏବେ ଅଧିକ ମାତ୍ରାରେ ହିଁ ସଂଘର୍ଷ କରୁଛନ୍ତି ଯେ ଏଇଥିପାଇଁ ଯେ ହୁଏତ ଆମେ ଯଦି ଅଧିକ କିଛି ଉପାର୍ଜନ କରିପାରିବା, ଆମ ଘରେ ହୁଏତ ବିଭିନ୍ନ ପ୍ରକାର ଫ୍ୟାସିଲିଟି ରହିବ, ତ ହୁଏତ ଆମର ଯେଉଁ ଲକ୍ଷ୍ୟଟା ଥିଲା କି ଯେ ଆମେ ଆନନ୍ଦ ରହିବା କିମ୍ବା ଶାନ୍ତିରେ ରହିବା, ତ ସେଇଟା ଆମେ ପ୍ରାପ୍ତ ହେଇଯିବା। କିନ୍ତୁ ପ୍ରକୃତରେ ଦେଖନ୍ତୁ, ଏବେ ସମୟରେ ଆମେ ଏତେ ମାତ୍ରାରେ ସଂଘର୍ଷ କଲା ପରେ ବି ଦେଖନ୍ତୁ, ଆମେ ଯଦି କମ୍ପେୟାର କରିବା 20-30 ବର୍ଷ ତଳର ସ୍ଥିତି ହିସାବରେ, ଆମ ପାଖରେ ସବୁ ଜିନିଷ ଅଛି ଏବେ। ଆପଣ ଯଦି ଦେଖିବେ, କମ୍ପେୟାର କରିବେ, ତ ଆମର ଆର୍ଥିକ ପରିସ୍ଥିତିରେ ବହୁତ ଉନ୍ନତି ଘଟିଛି। ଅଧିକ ମାତ୍ରାରେ ପିଲାମାନେ ଏବେ ଶିକ୍ଷିତ। ତ ଘରମାନଙ୍କରେ ପ୍ରାୟ ସବୁ ଘରେ ଆପଣ ଦେଖନ୍ତୁ ଭଲ ଫ୍ୟାସିଲିଟି ଅଛି। ତ ବହୁତ ଜଣ ଲୋକଙ୍କ ପାଖରେ ଏବେ କାର୍ ଅଛି କିମ୍ବା ଭଲ ଫ୍ଲାଟ୍ରେ ରହୁଛନ୍ତି। ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଦେଖିବାକୁ ମିଳେ ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲେଖେ ଜବ୍ କରୁଛନ୍ତି, ପିଲାମାନେ ବି ଭଲ ସ୍କୁଲରେ ପଢ଼ୁଛନ୍ତି, ପିଲାମାନେ ଭଲ ସ୍କୋର ବି କରୁଛନ୍ତି। ତ ଦେଖନ୍ତୁ, ଏସବୁ ଜିନିଷର ଡେଭଲପମେଣ୍ଟ ତ ହେଇଛି, ଏଥିରେ ଆମେ ମାନେ ଆକ୍ସେପ୍ଟ କରିବା। କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ଯେଉଁଟା ଆମର ଲକ୍ଷ୍ୟ ଥିଲା ଯେ ଆମେ ଶାନ୍ତିରେ ରହିବା, ଆନନ୍ଦରେ ରହିବା, ଦେଖନ୍ତୁ ସେଇଟା ହିଁ ଆମକୁ ପ୍ରାପ୍ତ ହେଉନି। ଆପଣ ଦେଖନ୍ତୁ, ବହୁତ ସାରା ସଂଘର୍ଷ ଚାଲିଛି, ସଂଘର୍ଷର ପରିମାଣ ବି ବଢ଼ିଛି, କିନ୍ତୁ ଦେଖନ୍ତୁ ଯେଉଁଟା ସୁଖ ଶାନ୍ତି ଏଇଟା ହିଁ ମିଳୁନି। ଆଉ ସବୁ ମିଳୁଛି, କିନ୍ତୁ ଏଇଟା ମିଳୁନି। ତେଣୁ ଆଜିର ଆମର ଚର୍ଚ୍ଚା ଏଇଆ ରହିବ ଯେ ଆମେ ଏତେ ସଂଘର୍ଷ କଲା ପରେ ବି ସୁଖ ଶାନ୍ତି କ'ଣ ପାଇଁ ମିଳୁନି, ଯେଉଁଟାକି ଆମର ମୂଳ ଲକ୍ଷ୍ୟ ଥିଲା, ଯେଉଁଥିପାଇଁ କି ଆମେ ଏଇ ଯେଉଁ ସଂଘର୍ଷଟା ଆମେ ଆରମ୍ଭ କରିଥିଲେ। ହୁଏତ ବେଳେବେଳେ ଦେଖନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଏଇଥିପାଇଁ ଚାକିରି କରିବା ପାଇଁ ବାଧ୍ୟ ହୁଅନ୍ତି ଯେ ଅଧିକ ଉପାର୍ଜନ କଲେ ଆମ ପିଲାମାନଙ୍କୁ ଭଲରେ ପଢ଼େଇ ପାରିବା, ଆମେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବା, ସୁଖ ଶାନ୍ତିରେ ରହିବା। କିନ୍ତୁ ଏକ୍ଜାକ୍ଟଲି ଦେଖନ୍ତୁ, ସବୁ ଜିନିଷ କଲା ପରେ ଏଇ ଯେଉଁ ଜିନିଷଟା କାହିଁକି ମିଳୁନି? ତେଣୁ ଜଣେ ବୁଦ୍ଧିମାନ ଲୋକ ତ ୟାର ପ୍ରଶ୍ନ ମନକୁ ଆସିବ ଯେ କେଉଁଠି ୟାର ଅଭାବଟା ରହିଯାଉଛି। ତେଣୁ ସେଇଥିପାଇଁ ମହାଭାରତରେ ଗୋଟେ ସୁନ୍ଦର ଶ୍ଲୋକ ଅଛି। ତ ଶ୍ଲୋକ ଏଇଆ ଯେ ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତାତ୍ ପଶୁଭିର୍ନରାଣାಂ ଧର୍ମ ହି ତେଷାମ୍ ଅଧିକୋ ବିଶେଷୋ ଧର୍ମେଣ ହୀନ ପଶୁ ହି ସମାନ। ତ ଆକ୍ଚୁଆଲି ଶ୍ଲୋକର ଅର୍ଥ ଏଇଆ ଯେ ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମ ଏତତ୍ ପଶୁଭିର୍ ନରାଣାମ। ତ କହୁଛନ୍ତି ଯେ ଯେତେ ପ୍ରକାର ପଶୁ ଅଛନ୍ତି ଆଉ ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ଗୋଟେ ବେସିକ୍ ରିକ୍ୱାରମେଣ୍ଟ ଏଇଆ ଯେ ଆହାର, ଖାଦ୍ୟ ଖାଇବା, ନିଦ୍ରା, ଶୟନ ଯିବା, ଆହାର, ନିଦ୍ରା, ଭୟ। ଭୟ ମାନେ ନିଜ ଶରୀରକୁ କେମିତି ଆମେ ସୁରକ୍ଷା ଦେଇପାରିବା। ଭୟ, ମୈଥୁନ। ମୈଥୁନ ମାନେ କି ଯେଉଁ ନାରୀ ଏବଂ ପୁରୁଷ ଭିତରେ ସମ୍ଭୋଗ, ତାପରେ ଆମେ ପିଲା ଜନ୍ମ କରିବା। ଏଇ ଯେଉଁ ପ୍ରୋସେସଟା ଆପଣ ଦେଖନ୍ତୁ, ଯେତେ ପ୍ରକାର ପଶୁ ପକ୍ଷୀ ଅଛନ୍ତି ଏବଂ ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ସମାନ। ଆମର ବି ଏଇ ଚାରିଟା ବେସିକ୍ ରିକ୍ୱାରମେଣ୍ଟ। କିନ୍ତୁ ଦେଖନ୍ତୁ, ଶାସ୍ତ୍ରରେ କୁହାଯାଉଛି କିମ୍ବା ଆପଣମାନେ ବି ବୁଝିବେ ଯେ ଯେତେ ପଶୁପକ୍ଷୀ ଅଛନ୍ତି କିମ୍ବା ଯେତେ ଜୀବଜନ୍ତୁ ଅଛନ୍ତି, ତାଙ୍କଠାରୁ ଉନ୍ନତ ମାନର ବୁଦ୍ଧି ଏଇ ମନୁଷ୍ୟ ଶରୀରରେ ଆମେ ପ୍ରାପ୍ତ ହେଇଛନ୍ତି। ତେଣୁ ସେଇଥିପାଇଁ କୁହାହେଉଛି, ଆମେ ଯଦି ଦେଖିବା ଯେତେ ପଶୁପକ୍ଷୀଙ୍କ ଠାରୁ ମନୁଷ୍ୟ ଜନ୍ମଟା ବହୁତ ଦୁର୍ଲଭ ଏବଂ ମନୁଷ୍ୟ ଜନ୍ମଟା ସବୁଠୁ ଶ୍ରେଷ୍ଠ ମନାଯାଏ। ତ ଶ୍ରେଷ୍ଠ କେଉଁଥିପାଇଁ ନା ସେ କହୁଛନ୍ତି କି ଧର୍ମ ହି ତେଷାମ ଅଧିକ ବିଶେଷ ଧର୍ମେଣ ହୀନ ପଶୁ ହିଁ ସମାନ। ଯେ ଯେଉଁ ମନୁଷ୍ୟ ଜନ୍ମଟା ଯଦି ଧର୍ମକୁ ପାଳନ ନ କରୁଛି, ତାହେଲେ ସେ ପଶୁପକ୍ଷୀଙ୍କ ସହିତ ସମାନ। ତ ଧର୍ମଟା କ'ଣ ଆମେ ଏବେ ଡିସ୍କସ୍ କରିବା। ତ ଦେଖନ୍ତୁ, ତ ପଶୁପକ୍ଷୀମାନଙ୍କର ଯେହେତୁ ଏତେ ଉନ୍ନତ ମାନର ବୁଦ୍ଧି ଦିଆଯାଇ ନାହିଁ, ତେଣୁ ସେମାନଙ୍କର ମୂଳ ଲକ୍ଷ୍ୟ କ'ଣ ହେଉଛି ନା କେବଳ ଆହାର, ନିଦ୍ରା, ଭୟ, ମୈଥୁନ। ଆଉ ଦେଖନ୍ତୁ, ଏଇ ଯେଉଁ ଆହାର, ନିଦ୍ରା, ଭୟ, ମୈଥୁନ ଅଛି, ତ ଗୋଟେ ପଶୁଟା ଯେତେବେଳେ ଦେଖନ୍ତୁ, ଗୋଟେ କୁକୁର ତା ଜିଭର ଲାଳକୁ ଭଗବାନ ଏମିତି ବନେଇଛନ୍ତି, ଆମେ ହୁଏତ ବହୁତ ଫ୍ରେଶ୍ କିଛି ମଟନ୍ କି ଚିକେନ୍ ବନେଇକି ଯେତେବେଳେ ଲୋକମାନେ ଖାଉଛନ୍ତି, ତ ତାର ଯେଉଁ ସ୍ୱାଦଟା ମିଳୁଛି, ତାକୁ ଖାଇସାରିଲା ପରେ ଯେଉଁ କଣ୍ଟା କି କ'ଣ ଛାଡ଼ି ଦେଉଛନ୍ତି, ସେଟା ଯେତେବେଳେ ଗୋଟେ କୁକୁର ଖାଉଛି, ତାର ଜିଭର ଲାଳ ଭଗବାନ ଏମିତି ବନେଇଛନ୍ତି, ମନୁଷ୍ୟ ଠାରୁ ବି 10 ଗୁଣା ଟେଷ୍ଟ ତାକୁ ଅଧିକ ମିଳୁଛି। ଆହାର, ନିଦ୍ରା, ଆପଣ ଦେଖନ୍ତୁ, ପଶୁ କି ପକ୍ଷୀମାନେ ଯେତେ ଆନନ୍ଦରେ ଶୋଇପାରୁଛନ୍ତି, ଆଜି ମନୁଷ୍ୟ ସେତିକି ଶାନ୍ତିରେ ବି ଶୋଇପାରୁନି। ଆହାର, ନିଦ୍ରା, ଭୟ। ଭୟ ତ ଦେଖିବାକୁ ଗଲେ ମନୁଷ୍ୟ ଜୀବନରେ ଅଧିକ ମାତ୍ରାରେ ହିଁ ଭୟ, ସବୁ ଜିନିଷରେ ଭୟ ଯେ କାଲି ଜବ୍ ରହିବ କି ନାହିଁ, କାଲି ମୋର ପିଲାମାନେ କ'ଣ କରିବେ, ମୋର କିଛି ଦେହ ଖରାପ ହେଇଯିବ କି କ'ଣ। ତେଣୁ ବହୁତ ପ୍ରକାରର ଭୟ ଆମର ହିଁ ଅଧିକ ରହୁଛି। ତାପରେ ବଂଶ ବିସ୍ତାର କରିବା। ତ ଅନ୍ୟ ପଶୁ ପକ୍ଷୀମାନେ ଦେଖନ୍ତୁ, ସେମାନେ ବଂଶ ବିସ୍ତାର ଅଧିକ ମାତ୍ରାରେ କରିପାରୁଛନ୍ତି। ଏବେ ଯଦି ସମୟରେ ଆମେ ଦେଖିବା ଯେ ଆକ୍ଚୁଆଲି ରିପୋର୍ଟ ହିସାବରେ ପ୍ରାୟତଃ 60-70%ର ଦମ୍ପତିମାନେ ସେମାନେ ନ୍ୟାଚୁରାଲ ପ୍ରୋସେସରେ ଗୋଟେ ପିଲା ଜନ୍ମ କରିବା ପାଇଁ ବି ସଂଘର୍ଷ କରୁଛନ୍ତି। ଏବେ ନ୍ୟାଚୁରାଲ ପ୍ରୋସେସରେ ଗୋଟେ ପିଲା ଜନ୍ମ କରିବା ପାଇଁ ବହୁତ କଷ୍ଟ ହେଇଯାଉଛି, ବହୁତ ସାରା ହସ୍ପିଟାଲ ସେଥିପାଇଁ ସବୁ ଷ୍ଟାର୍ଟ ହେଲାଣି। ତେଣୁ ସେଇ ହିସାବରେ ଦେଖନ୍ତୁ ଯେ ମନୁଷ୍ୟ ଜନ୍ମରେ ଆମେ ଯଦି କେବଳ ଏଇ ଚାରିଟା ଜିନିଷରେ ସୀମିତ ହେଇଯାଆନ୍ତି, ତେଣୁ ଆମକୁ କେବେ ବି ଆନନ୍ଦ କି ଶାନ୍ତି ମିଳିବନି। ତାପରେ ଦେଖନ୍ତୁ ଯେ ଆମର ଯେତେ ଗୁଡ଼ା ପ୍ରୋସେସ୍ ରହିଛି, ଦେଖନ୍ତୁ, ପଶୁପକ୍ଷୀ ସେମାନେ ବିଦ୍ୟା ଅର୍ଜନ କରୁନାହାନ୍ତି। ଆମେ ବିଭିନ୍ନ ସ୍କୁଲ କଲେଜ ଯାଉଛନ୍ତି, ବହୁତ ପାଠ ପଢ଼ୁଛନ୍ତି, ବହୁତ ପଇସା ଅର୍ଜନ କରୁଛନ୍ତି, ବହୁତ ସାରା ଫ୍ୟାସିଲିଟି ଅଛି, କିନ୍ତୁ ଲକ୍ଷ୍ୟଟା କ'ଣ? ଆପଣ ଦେଖନ୍ତୁ, ଆମେ ବହୁତ ସାରା ବିଦ୍ୟା ଅର୍ଜନ କରୁଛନ୍ତି, କିନ୍ତୁ ବିଦ୍ୟା ଅର୍ଜନର ମୂଳ ଲକ୍ଷ୍ୟ କ'ଣ ନା ବିଦ୍ୟା ଅର୍ଜନ କରିସାରିଲା ପରେ ଆମକୁ କେମିତି ଗୋଟେ ଭଲ ଜବ୍ ମିଳିବ, ଭଲ ଜବ୍ ମିଳିଲେ ଭଲ ପଇସା ଇନକମ୍ କରିବା, ପଇସା ଇନକମ୍ କଲେ କ'ଣ କରେ ନା ଏଇ ଯେଉଁ ଚାରିଟା ଜିନିଷକୁ ହୁଏତ ଆଉ ଟିକେ ଭଲ ଭାବରେ ଏନ୍ଜୟ କରିପାରିବା। ଆପଣ ଦେଖନ୍ତୁ, ହୁଏତ ଗୋଟେ ପଶୁ ପକ୍ଷୀ ସେମାନେ ରାସ୍ତା କଡ଼ରେ କ'ଣ ମିଳୁଛି ଖାଇ ଦେଉଛନ୍ତି, କେଉଁଠି ଗୋଟେ ରହିଯାଉଛନ୍ତି, କିମ୍ବା ଆମେ ହୁଏତ ଯାଉଛନ୍ତି ରେଷ୍ଟୁରାଣ୍ଟରେ ଖାଉଛନ୍ତି, କିମ୍ବା ଆମ ପାଖରେ ଭଲ ଘର କିଣିକି ତାର ବଢ଼ିଆ ଡିଜାଇନ୍ କରି ରହୁଛନ୍ତି, କିମ୍ବା ଆମେ ବିବାହରେ ବହୁତ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବେସିକ୍ ଯେଉଁ ଜିନିଷଟା ତ ସେମ୍ ନା। ଆମେ ଭାବୁଛନ୍ତି ଆମେ ସାଇଣ୍ଟିଫିକ୍ ବହୁତ ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ଡେଭଲପମେଣ୍ଟର ମୂଳ ଉଦ୍ଦେଶ୍ୟ କ'ଣ ନା କେମିତି ଏଇ ଆହାର, ନିଦ୍ରା, ଭୟ ଆଉ ମୈଥୁନକୁ ଭଲ ଭାବରେ କରିହେଇଯିବ। ତେଣୁ ଦେଖନ୍ତୁ, ଆମର ଯେତେ ଗୁଡ଼ା ପ୍ରୋସେସ୍ ଆମେ ଫଲୋ କରୁଛନ୍ତି, ସବୁ ପ୍ରୋସେସ୍ର ମୂଳ ଲକ୍ଷ୍ୟ ରହୁଛି ଯେ ଏଇ ଆହାର, ନିଦ୍ରା, ଭୟ, ମୈଥୁନକୁ କେମିତି ଭଲ ଭାବରେ କରିହେବ। ବୁଝିପାରିଲେ ନା? ଆଉ ଦେଖନ୍ତୁ, ଏଇ ଯେଉଁ ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଯେଉଁ ଚାରିଟା ଜିନିଷ ପ୍ରକୃତି ଏମିତି ମାତ୍ରାରେ ସଜେଇକି ରଖିଛି, ଏଇ ଚାରିଟା ଜିନିଷ ଅଟୋମେଟିକ୍ ପ୍ରକୃତି ଯୋଗେଇବ ଯେକୌଣସି ଆମେ ଶରୀରରେ ଅଛନ୍ତି। ଆପଣ ଦେଖୁନାହାନ୍ତି, ପଶୁ ପକ୍ଷୀ କୌଣସି କ'ଣ କେବେ ମାନେ କମ୍ପାନୀରେ ଜବ୍ କରିକି ଅର୍ଥ ଉପାର୍ଜନ କରୁଛନ୍ତି ନା? ଯେମିତି ଦେଖନ୍ତୁ, ଗୋଟେ ହାତୀ ଗୋଟେ ଦିନରେ 1 ଟନ୍ ଖାଦ୍ୟ ଖାଉଛି, ତେଣୁ ତା ପାଇଁ ବି ଭଗବାନ ଯୋଗେଇକି ରଖିଛନ୍ତି। ତେଣୁ ସେଇ ହିସାବରେ ଦେଖନ୍ତୁ ଯେ ଏଇ ଯେଉଁ ଚାରିଟା ଜିନିଷ ପ୍ରକୃତି ଅଟୋମେଟିକ୍ ରଖିଛି, ୟା ପାଇଁ ବହୁତ ସଂଘର୍ଷ କରିବା କିଛି ଦରକାର ନାହିଁ। ବୁଝିପାରିଲେ? କିନ୍ତୁ ଆମ କେସ୍ରେ କ'ଣ ହେଉଛି ନା ଆମେ ବହୁତ ମାତ୍ରାରେ ସଂଘର୍ଷ ଏଇଥିପାଇଁ କରୁଛନ୍ତି କେବଳ ଏଇ ଚାରିଟା ଜିନିଷ କେମିତି ପ୍ରାପ୍ତ ହେଇପାରିବ। କିନ୍ତୁ ଭଗବାନ ଆମକୁ ବହୁତ ବୁଦ୍ଧି ଏଇଥିପାଇଁ ଦେଇଛନ୍ତି ଯେ ଏଇ ଚାରିଟା ଜିନିଷ ଦେଖନ୍ତୁ, ଗୋଟେ ପଶୁ ପକ୍ଷୀକୁ ପ୍ରାପ୍ତ ହେବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି, କିନ୍ତୁ ମନୁଷ୍ୟ ପକ୍ଷରେ ଏତେ ବି ସଂଘର୍ଷ କରିବା ଦରକାର ନାହିଁ, ଅଳ୍ପ ସଂଘର୍ଷରେ ଏଇ ଚାରିଟା ଜିନିଷ ପ୍ରାପ୍ତ ହେଇଯିବ। ତ ଆମର ଯେତେବେଳେ ସବୁ ପ୍ରକାର ସଂଘର୍ଷ କେବଳ ଏଇଥିପାଇଁ ଲାଗିଯାଉଛି, ଆମର ବୁଦ୍ଧିଟା ଅଧିକ କିଛି ଜିନିଷରେ ଲାଗୁନି। ଯେମିତି ଦେଖନ୍ତୁ, ଗୋଟେ କମ୍ପାନୀରେ ଧରାଯାଉ ଜଣେ ମ୍ୟାନେଜର ଅଛନ୍ତି, ତ ମ୍ୟାନେଜରଙ୍କର କାମ ହେଉଛି ସେ କମ୍ପାନୀର ଯେତେ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ଠିକ୍ସେ ୟୁଟିଲାଇଜ୍ କରିକି କେମିତି ଅଧିକ ପ୍ରଡକ୍ଟିଭିଟି ଆଣିବେ।
କିନ୍ତୁ ଯଦି ମ୍ୟାନେଜର ତାଙ୍କ କାମଟା ନ କରିକି ସେ ଯାଆନ୍ତି ଅଫିସକୁ, ଯାଇକି ଝାଡ଼ୁ ମାରିବେ, ତ ଅବଭିୟସଲି କିଛି ଦିନ ପରେ ତ କମ୍ପାନୀ ଯେଉଁ ଯେଉଁ ଫେସିଲିଟି ସବୁ ଦେଇଛି ମ୍ୟାନେଜରକୁ, ଅବଭିୟସଲି ୱିଡ୍ର କରି ନେଇଯିବ। ଯେ ତାଙ୍କୁ ଧରାଯାଉ କାର୍ ଦେଇଛି, ଏସି କେବିନ୍ ଦେଇଛି, ତ ୱିଡ୍ର କରିନ। ତ ଏକ୍ଜାକ୍ଟଲି ସେମିତି ଯେମିତି ମନୁଷ୍ୟ ଶରୀରରେ ଆମର ଯେଉଁ ଅଧିକ ବୁଦ୍ଧି ମିଳିଛି, ଆମେ ଯଦି କେବଳ ଆମର ବୁଦ୍ଧି, ଆମର ଜ୍ଞାନ, ଆମର ବିଦ୍ୟାକୁ, ଆମର ଅର୍ଥକୁ ଏଇ ଚାରିଟା ଜିନିଷରେ ଲିମିଟେଡ଼ କରିଦେବା, ତାହେଲେ ଆମ ବୁଦ୍ଧିଟାକୁ ଯେହେତୁ ଉଚ୍ଚ ଉଦ୍ଦେଶ୍ୟରେ ପ୍ରୟୋଗ କରୁନାହାନ୍ତି, ସେଇଥିପାଇଁ ଭଗବାନ ଆମର ବହୁତ ସାରା ଫ୍ୟାସିଲିଟିକୁ ୱିଡ୍ର କରିନେଉଛନ୍ତି। ଯେମିତି ଦେଖନ୍ତୁ, ଏବେ ସାଧାରଣତଃ ଆମେ ଦେଖିଲେ ନ୍ୟାଚୁରାଲ କାଲାମିଟିଜ୍ ବହୁତ ବଢ଼ିଯାଇଛି। ଆପଣ ଦେଖନ୍ତୁ, ଖରା ଦିନରେ ବହୁତ ଗରମ ହେଉଛି, ବର୍ଷା ଠିକ୍ଠାକ୍ ହେଉନି, ଶୀତ ଦିନରେ ବି ସେମିତି ବହୁତ ଅସୁବିଧା ହେଉଛି, କିମ୍ବା କେବେ କେବେ ବନ୍ୟା ହେଉଛି, ବାତ୍ୟା ହେଉଛି। ତ ୟା ଦ୍ୱାରା କ'ଣ ନା ଯେହେତୁ ଯେଉଁ ମଣିଷ ଶରୀର ମିଳିଛି, ତ ୟାର ଯେଉଁ ହାୟର ୟୁଟିଲାଇଜ୍ କରିବା କଥା ଯେହେତୁ କରୁନାହାନ୍ତି, ସେଇଥିପାଇଁ ଭଗବାନ ବି ନ୍ୟାଚୁରାଲ ରିସୋର୍ସରେ ବହୁତ ଲିମିଟେଡ଼ କରିଦେଉଛନ୍ତି କିମ୍ବା ନ୍ୟାଚୁରାଲ ରିସୋର୍ସରେ ବହୁତ ସାରା କଟକଣା ଜାରି କରୁଛନ୍ତି, ବିଭିନ୍ନ ଦୁର୍ବିପାକ ଘଟୁଛି। ଆଚ୍ଛା, ଏଇ ଯେଉଁ ହାୟର ଇଣ୍ଟେଲିଜେନ୍ସ କେଉଁଥିରେ ୟୁଜ୍ କରିବା ଦରକାର? ଦେଖନ୍ତୁ, ଯେତେ ଯାଏଁ ଆମର ଲକ୍ଷ୍ୟଟା ଆହାର, ନିଦ୍ରା, ଭୟ, ମୈଥୁନ, ତ ଆମକୁ ଅଧିକ କିଛି ଦେଖିବା ଦରକାର ନାହିଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆମର ଆସିଯିବ ଯେ ଏଇ ଯେଉଁ ଚାରିଟା ଜିନିଷକୁ ଆମେ ଆମର କେମିତି ନିୟନ୍ତ୍ରଣ କରିକି ଲାଇଫରେ ଅଧିକ କିଛି ଶିଖିବା, ସେତେବେଳେ ଶାସ୍ତ୍ରର ଦରକାରଟା ଆସିଯିବ। ତେଣୁ ଆଜିକାଲି ଲୋକ କ'ଣ ପାଇଁ ଶାସ୍ତ୍ର ପଢ଼ୁନାହାନ୍ତି ନା ତାଙ୍କର ତ ଲକ୍ଷ୍ୟ ହେଲା ଆହାର, ନିଦ୍ରା, ଭୟ, ମୈଥୁନ। ତେଣୁ ଆହାର, ନିଦ୍ରା, ଭୟ, ମୈଥୁନ କରିବା ପାଇଁ ସେମିତି ଶାସ୍ତ୍ରର ନିହାତି ଦରକାର ନାହିଁ। କିନ୍ତୁ ଯେତେବେଳେ ଆପଣ ଅଧିକ ଜ୍ଞାନ ପ୍ରାପ୍ତ ହେବା ପାଇଁ ଚାହିଁବେ ଯେ ଏଇ ଯେଉଁ ମନୁଷ୍ୟ ଜନ୍ମ ମୋତେ କ'ଣ ପାଇଁ ମିଳିଛି, କାରଣ ଦେଖନ୍ତୁ, ଯେକୌଣସି କାମ ଆମେ କରୁଛନ୍ତି ତାର ଗୋଟେ ଲକ୍ଷ୍ୟ ଅଛି। ତ ମନୁଷ୍ୟ ଜନ୍ମ ବି ଆମକୁ ମିଳିଛି, କିଛି ତ ଗୋଟେ ଲକ୍ଷ୍ୟ ଥିବ ନା। ତେଣୁ ସେଇ ଲକ୍ଷ୍ୟଟା କ'ଣ ଯଦି ଆମେ ନ ବୁଝିବା, ଏଇ ମନୁଷ୍ୟ ଜନ୍ମ ବିତିଯିବ, ଆମେ ବୁଝିବାନି ଯେ ମନୁଷ୍ୟ ଜନ୍ମର ଲକ୍ଷ୍ୟ କ'ଣ। ତ ମନୁଷ୍ୟ ଜନ୍ମର ଲକ୍ଷ୍ୟ କ'ଣ? ଏଇ ଯେଉଁ ମନୁଷ୍ୟ ଜନ୍ମ ମିଳିଛି, ତ ମନୁଷ୍ୟ ଜନ୍ମଟାକୁ କେମିତି ଆମେ ଉପଯୋଗ କରିବା ଦରକାର? ତ ଏଇ ଯେଉଁ ସଂସାରଟା କେମିତି ଚାଲିଛି, ସଂସାର ସହିତ ମନୁଷ୍ୟର ସମ୍ପର୍କ କ'ଣ ଅଛି, ତ ସଂସାରଟାକୁ କିଏ ଚଲାଉଛନ୍ତି, ସତବାର ଭଗବାନ ଅଛନ୍ତି କି ନାହିଁ, ତ ଭଗବାନଙ୍କ ସହିତ ଆମର କିଛି ସମ୍ପର୍କ ଅଛି କି ନାହିଁ? ତେଣୁ ଏଇ ଯେଉଁ ଜିଜ୍ଞାସା କିମ୍ବା ଆମେ ଏତେ ମାତ୍ରାରେ ପରିଶ୍ରମ କଲା ପରେ ବି ଆମର ଦୁଃଖ କଷ୍ଟଟାକୁ କ'ଣ ପାଇଁ ଆମେ ଲାଘବ କରିପାରୁନାହାନ୍ତି, କିମ୍ବା ଏଇ ଯେଉଁ ସଂସାରରେ ଦୁଃଖ କଷ୍ଟ ଅଛି, ଭଗବାନ କହୁଛନ୍ତି ଯେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁ ଦର୍ଶନମ। ତ ଏଇ ଯେଉଁ ଜନ୍ମ ମୃତ୍ୟୁ ଜରା ବ୍ୟାଧିଟା ସବୁବେଳେ ପାଇଁ କ'ଣ ପାଇଁ ଲାଗିକି ରହୁଛି, ତ ଏଇଟାକୁ କେମିତି ଆମେ କାଟିପାରିବା? ତ ୟାର ଯେତେବେଳେ ଜିଜ୍ଞାସା ଆସିବ, ୟାର ଯେତେବେଳେ ଚର୍ଚ୍ଚା ଆସିବ, ସେତେବେଳେ ଆମେ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ଅଭ୍ୟାସ କରିବା କିମ୍ବା ଏଇସବୁ ଚର୍ଚ୍ଚା କରିବା। ତ ଏଇ ଯେଉଁ ଚର୍ଚ୍ଚା କରିବା, ଏ ହେଉଛି କି ଆମ ଯେଉଁ ଅଧିକ ବୁଦ୍ଧି ମିଳିଛି ତାର ଉପଯୋଗ। ତ ଯେତେବେଳେ ଯାଏଁ ଦେଖନ୍ତୁ ଆମର ଲକ୍ଷ୍ୟଟା କେବଳ ଆହାର, ନିଦ୍ରା, ଭୟ, ମୈଥୁନରେ ସୀମିତ ହେଇକି ରହିଯିବ, ଆମେ ଉଚ୍ଚତର ଜିନିଷର ମାନେ ଆଲୋଚନା ହେବନି, ଉଚ୍ଚତର ଜିନିଷ ଶିଖିବା ପାଇଁ ପ୍ରୟାସ ନ କରିବା, ତ ସେତେବେଳେ ଯାଏଁ ଆମକୁ ବୁଦ୍ଧିଟା ମିଳିଛି, କିନ୍ତୁ ୟୁଟିଲାଇଜ୍ ଯେତେବେଳେ ନ କରିବା, ତ ସାଟିସ୍ଫ୍ୟାକ୍ସନ୍ କିମ୍ବା ଶାନ୍ତି କିମ୍ବା ଆନନ୍ଦଟା କେମିତି ମିଳିବ? ତେଣୁ ସେଇଥିପାଇଁ ଦେଖନ୍ତୁ, ଆଜିର ପରିବେଶରେ ଆମେ ଯଦି ସବୁ ପ୍ରକାର ଭୌତିକ ବସ୍ତୁ ଆମ ପାଖରେ ଉପଲବ୍ଧ ଅଛି, ସବୁ ପ୍ରକାର ଭୌତିକ ଫ୍ୟାସିଲିଟିଜ୍ ଅଛି, କିନ୍ତୁ ତାପରେ ମଧ୍ୟ ଦେଖନ୍ତୁ ଆମ ପାଖରେ ସାଟିସ୍ଫ୍ୟାକ୍ସନ୍ ନାହିଁ, ଆମ ପାଖରେ ଆନନ୍ଦ ନାହିଁ, ଆମ ପାଖରେ ଶାନ୍ତି ନାହିଁ। ତ କେଉଁଥିପାଇଁ ନା ଆମକୁ ଯେଉଁ ବୁଦ୍ଧି ମିଳିଛି ତାର ପ୍ରପର ୟୁଟିଲାଇଜେସନ୍ ହେଇପାରୁନି। ତେଣୁ ସେଇଥିପାଇଁ ଦେଖନ୍ତୁ, ଆପଣ ଯେତେ ବି ଚେଷ୍ଟା କରନ୍ତୁ, ହୁଏତ ବହୁତ ଅର୍ଥ ଉପାର୍ଜନ କରିବେ, ବହୁତ ଭଲ ଘର ଆପଣଙ୍କ ପାଖରେ ରହିବ, ଭଲ କାର୍ ରହିବ, ଆପଣ ବହୁତ ଭଲ ଜବ୍ କରିଥିବେ, କିନ୍ତୁ ତଥାପି ଆପଣଙ୍କୁ ସୁଖ ଶାନ୍ତିଟା ମିଳିପାରିବନି ଯେତେ ଯାଏଁ ଆମେ ଶାସ୍ତ୍ରଟା ଅଧ୍ୟୟନ ନ କରୁଛନ୍ତି, ଭଗବାନଙ୍କ ସହିତ ସମ୍ପର୍କଟା ନ ଯୋଡ଼ୁଛନ୍ତି, ଏ ସଂସାରର ନିୟମଟା କ'ଣ ଆମେ ନ ଜାଣୁଛନ୍ତି। ତେଣୁ ମନୁଷ୍ୟ ଜନ୍ମର ଲକ୍ଷ୍ୟ ଏଇଆ ଯେ ଶାସ୍ତ୍ର ଅଧ୍ୟୟନ କରିବା ଦରକାର, ତ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବା ଦରକାର। ଆଉ ଏଇ ଯେଉଁ ଚାରିଟା ଜିନିଷ ଅଛି, ଆହାର, ନିଦ୍ରା, ଭୟ, ମୈଥୁନକୁ ନିୟନ୍ତ୍ରଣ କରିକି ଉପରକୁ କେମିତି ଆମେ ଯିବା। ଯେମିତି ଦେଖନ୍ତୁ, ଆମର ମୁଖ୍ୟ ପ୍ରୋବ୍ଲେମଟା ଏଇଆ ଯେ ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇସବୁ ଜିନିଷ ଯେଉଁ ଅଛି, ଏକୁ କେମିତି ଆମେ ନିୟନ୍ତ୍ରଣ କରିବା? ଆଉ ନିୟନ୍ତ୍ରଣଟା କେମିତି କରିପାରିବା ଆମେ? ଦେଖନ୍ତୁ, ଆଜିକାଲିର ଭୌତିକ ଜ୍ଞାନ ଅର୍ଜନରେ ଆମେ ନିୟନ୍ତ୍ରଣ କରିପାରିବାନି। ଆମେ ବହୁତ ଅର୍ଥ ଉପାର୍ଜନ କରିକି ନିୟନ୍ତ୍ରଣ କରିପାରିବାନି। କେମିତି ନା, ଯେତେବେଳେ ଆମେ ଶାସ୍ତ୍ର ଅଧ୍ୟୟନ କରିବା, ଯେତେବେଳେ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ଯେତେବେଳେ ଭଗବାନଙ୍କ ନାମ ନେବା, ଯେତେବେଳେ ଭଗବାନଙ୍କ କଥା ଶ୍ରବଣ କରିବା, ତାପରେ ଦେଖିବେ ଏଇ ଯେଉଁ ଚାରିଟା ଜିନିଷରେ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଆମ ଭିତରେ ଥିବା ଛଡ଼ ରିପୁକୁ ଆମେ ନିୟନ୍ତ୍ରଣ କରିବା। ଯେତେବେଳେ ଦେଖିବେ ଏଇ ଯେଉଁ ଭଲ ଅଭ୍ୟାସ ଆମ ଭିତରେ ଆସିବ, ତାପରେ ଦେଖିବେ ସୁଖ, ଶାନ୍ତି, ଆନନ୍ଦ ଆମେ ପ୍ରାପ୍ତ ହେଇଯିବା। ତେଣୁ ସେଇ ହିସାବରେ ଦେଖନ୍ତୁ, ଆଜିକାଲି ବିଦ୍ୟା ଅର୍ଜନ କରିବା, ବହୁତ ପାଠ ପଢ଼ିବା, ଜବ୍ କରିବା କିମ୍ବା ଭଲ ଅର୍ଥ ଉପାର୍ଜନ କରିବା, ଭଲ ଘରେ ରହିବା, କାର୍ ନେବା, କିଛି ଅସୁବିଧା ନାହିଁ। କିନ୍ତୁ ଲକ୍ଷ୍ୟଟା ହେବା ଦରକାର ଯେ ଆମେ କେମିତି ଯେ ଉଚ୍ଚତର ଜ୍ଞାନ ପ୍ରାପ୍ତି ହେଇକି ଆମ ଜୀବନର ଯେଉଁ ସବୁ ଇମ୍ପ୍ୟୁରିଟିଜ୍ ଅଛି ତାକୁ ନିୟନ୍ତ୍ରଣ କରିବା। ଆହାର, ନିଦ୍ରା, ଭୟ, ମୈଥୁନକୁ ନିୟନ୍ତ୍ରଣ କରିକି ଏ ଯେଉଁ ଉଚ୍ଚତର ଜ୍ଞାନକୁ ଲାଭ କରିକି ଆମ ଜୀବନରେ ତାକୁ ଲଗେଇ ପାରିବା। ହରେ କୃଷ୍ଣ।